ବିଜ୍ଞାନ ଏତେ ଆଗକୁ ଗଲାଣି ଯେ ଆପଣ ଭାବୁ ଭାବୁ ବି ଆପଣଙ୍କର କାମ ହେଇଯାଇପାରେ, ଏ କଥା ମଧ୍ୟ ସମ୍ଭବ ହେଇଯାଇପାରେ ବୋଲି କୁହାଯାଉଛି। ଏହି ସମୟରେ ମୋର ଦ୍ୱିତୀୟ ପଏଣ୍ଟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ନୂଆ କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଆପଣଙ୍କୁ ଅତ୍ୟଧିକ ଭାବରେ ଆଶ୍ଚର୍ଯ୍ୟ କରିବ ଯେ ପୃଥିବୀରେ ବିଜ୍ଞାନ କେତେ ଆଗକୁ ଗଲାଣି ଯେ ଆପଣଙ୍କୁ ନା ଭାବିବା ପାଇଁ ପଡ଼ୁଛି ନା ଲେଖିବା ପାଇଁ ପଡ଼ୁଛି, ଆପଣ ଯାହା କହିଲେ ତାର ଉତ୍ତର ଆପଣଙ୍କୁ ମୋବାଇଲ ଦେଇଦେଉଛି। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନିଅନ୍ତୁ। ସବୁ କାମ କରିଦେବ ଚାଟ୍ ଜିପିଟି ଏବଂ ଚାକିରି ହରାଇବେ ଜନତା ବୋଲି କୁହାଯାଉଛି। ଏ ଶବ୍ଦ ଆପଣଙ୍କ ପାଇଁ ବା କିଛି ଲୋକଙ୍କ ପାଇଁ ନୂଆ ହେଇଥାଇପାରେ, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ନାହାନ୍ତି ବା ଯେଉଁମାନେ ଫୋନ୍ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଅଧିକ ଜାଣିନାହାନ୍ତି, ଏଇ ଚାଟ୍ ଜିପିଟି ତାଙ୍କ ପାଇଁ ଏକ ନୂଆ ଶବ୍ଦ ହେଇପାରେ। ମୁଁ ଆପଣଙ୍କୁ ଅତି ସରଳରେ ଏବଂ ସହଜରେ ଏଇ ଚାଟ୍ ଜିପିଟି ବିଷୟରେ କହିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଜାଣିଲେ ଯାଇ ଆପଣ ଏହାକୁ ଜିଣିପାରିବେ। ଆମେ ଥରେ ଥରେ କ'ଣ ଭାବୁ? ଆମ ମନରେ କେଉଁ ସବୁ କଥା ଆସେ? ଆମ ମନରେ ଆସେ ଯେ ଆମ ହୋମୱାର୍କ ଆପେ ଆପେ ହୋଇଯାଆନ୍ତା କି, କିଏ ଆମ ପାଇଁ ପିପିଟି ତିଆରି କରିଦିଅନ୍ତା କି, କିଏ ଗୋଟିଏ ଆପ୍ଲିକେସନ୍ ଲେଟର ଆମ ପାଇଁ ଲେଖିଦିଅନ୍ତା କି, କିଏ ଗୋଟିଏ ରଚନା ଲେଖିବାରେ ମୋତେ ସାହାଯ୍ୟ କରନ୍ତା କି, କିଏ ଗୋଟିଏ ଇଂରାଜୀରେ ସେଣ୍ଟେନ୍ସ ତିଆରି କରିବା ପାଇଁ ମୋତେ ସାହାଯ୍ୟ କରନ୍ତା କି, ଏବଂ ତା ସମ୍ପୂର୍ଣ୍ଣ ସଠିକ୍ ହୁଅନ୍ତା ଏବଂ ମୁଁ ଅଧିକ ମାର୍କ ରଖନ୍ତି, ସ୍କୁଲରେ ତାକୁ ଠିକ୍ରେ ଦେଖାନ୍ତି, ନିଜ ଅଫିସରେ ମଧ୍ୟ ବାହବା ନିଅନ୍ତି, ଆପ୍ଲିକେସନ୍ ଲେଟର ଭଲରେ ଲେଖିପାରି ଇଂରାଜୀରେ ପାଣ୍ଡିତ୍ୟ ରହିଛି ବୋଲି ଦେଖାନ୍ତି। ଏ ପ୍ରଶ୍ନ ସବୁ ଆମ ମନକୁ ଆସେ। ଏହି ସମୟରେ ଏହି ଘଟଣାକୁ ଏବଂ ଏ କଥାକୁ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ନଭେମ୍ବର 5, 2022ରେ ଏଲନ୍ ମସ୍କ ଗୋଟିଏ ଟ୍ୱିଟ୍ କରିଥିଲେ। ସେ କ'ଣ ଟ୍ୱିଟ୍ କରିଥିଲେ? ଟିଭି ସ୍କ୍ରିନ୍ରେ ଆପଣ ସେ ଟ୍ୱିଟ୍କୁ ଦେଖିପାରିବେ। "It's a new world, goodbye homework" ବୋଲି ସେ କହିଥିଲେ। ଗୋଟିଏ ନୂଆ ଦୁନିଆ ଏହା, ଯେଉଁ ସମୟରେ ଆପଣ ହୋମୱାର୍କକୁ ଗୁଡ୍ ବାଏ କରିପାରିବେ। ଆପଣଙ୍କର ହୋମୱାର୍କ ଗୋଟିଏ ଆପଣଙ୍କର ବଡ଼ ଟେନସନ୍ ନୁହେଁ, ତାହା ଗୋଟିଏ ହାତରେ ହେଇଯାଇପାରିବ ବା ଅତି ସହଜରେ ହେଇପାରିବ ବୋଲି ଏଲନ୍ ମସ୍କ କହିଥିଲେ। ଆମ ମନରେ ପ୍ରଶ୍ନ ଆସିଥିଲା ଯେ ଏମିତି କଥା କାହିଁକି ଏଲନ୍ ମସ୍କ କହିଛନ୍ତି? ତାର ଉତ୍ତର ବୋଧହୁଏ ଆମେ 50%ରୁ ଅଧିକ ପାଇଗଲୁଣି। ତାପର ତଥ୍ୟ ଉପରେ ନଜର ପକାଇବା ଯେ ଏ କଥା କେତେ ସତ ଏବଂ କେତେ ମିଛ। ଚାଟ୍ ଜିପିଟି ଉପରେ ଅଧିକ ତଥ୍ୟ ଆମକୁ ଜାଣିବାର ଆବଶ୍ୟକତା ରହିଛି। ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଚାଟ୍ ଜିପିଟି ଅର୍ଥାତ୍ ଚାଟ୍ ଜେନେରେଟିଭ୍ ପ୍ରିଟ୍ରେଣ୍ଡ ଟ୍ରାନ୍ସଫର୍ମର, ଏହା କ'ଣ ଅଟେ ଅତି ସରଳରେ ମୁଁ ଆପଣଙ୍କୁ ବୁଝେଇବି। ଏହି ଆପ୍ରେ ପୃଥିବୀର ସବୁ ପ୍ରଶ୍ନର ଉତ୍ତର ରହିଛି। ଏହାର ଅର୍ଥ ନୁହେଁ ଯେ ଏହା ଭବିଷ୍ୟତ କହିଦେବ, କିନ୍ତୁ ଅନେକ ପ୍ରଶ୍ନ ରହିଛି ଯାହା ଆପଣ ଜାଣିବା ପାଇଁ ଚାହାନ୍ତି, ଲେଖିବା ପାଇଁ ଚାହାନ୍ତି, ତାର ଉତ୍ତର ଚାଟ୍ ଜିପିଟି ଦେଇଦେବ। ଏହା ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଟେ। ଏହା ମଣିଷ ମସ୍ତିଷ୍କ ଭଳି କାମ କରେ। ଏଥିରେ ସବୁ ପ୍ରଶ୍ନର ସଠିକ ଉତ୍ତର ଆସିଥାଏ ବୋଲି ଅନେକ ଲୋକ କହିଛନ୍ତି। ଏହାର ଲେଖିବା ଶୈଳୀ ମଣିଷ ଲେଖିବା ଶୈଳୀ ଭଳି ଅଟେ। ମସ୍ତିଷ୍କକୁ କପି କରୁଛି ଚାଟ୍ ଜିପିଟି, ଏ କଥା ମଧ୍ୟ କୁହାଯାଉଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଏହା 100 ଭାଷାରେ ଉପଲବ୍ଧ। ଆପଣ ଓଡ଼ିଆ, ଇଂରାଜୀ, ବଙ୍ଗାଳୀ ଏମିତି ଅନେକ ଲାଙ୍ଗୁଏଜ ରହିଛି, ଯାହାକୁ ଏଥିରେ ପକାଇଲେ ତାହା ସେହି ଭାଷାରେ ଆପଣଙ୍କୁ ଉତ୍ତର ଦେବ। ଏହା ନିଜର ଭୁଲ ମଧ୍ୟ ସ୍ୱୀକାର କରିପାରେ। ଯଦି ଭୁଲ ହେଇଯାଉଛି, ଚାଟ୍ ଜିପିଟି ଲେଖିବ ଯେ ଏହା ମୋର ଭୁଲ ଅଟେ। କିଛି ବି ଲେଖିଲେ ତାହାର ଉତ୍ତର ଲେଖିଦିଏ ଚାଟ୍ ଜିପିଟି। ଏହା ଗୋଟିଏ ବଡ଼ କଥା ଅଟେ। ଆପଣଙ୍କୁ ଲାଗୁଥିବ ଦୁନିଆ ତ ସହଜ ହେଇଗଲା, କିନ୍ତୁ ଏହା ପଛରେ ଅନେକ କଥା ରହିଛି, ଯେଉଁ କଥା ଆପଣ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା ଯେ ସବୁ ଜାଣିଛି ଚାଟ୍ ଜିପିଟି। କାହିଁକି ମୁଁ ଏ କଥା କହୁଛି? ଏଇ ଚାଟ୍ ଜିପିଟି ପ୍ରବନ୍ଧ ଲେଖିପାରିବ, ଏସେ ଲେଖିପାରିବ, ପିଲାଙ୍କର ସବୁ ଶ୍ରେଣୀର ହୋମୱାର୍କ କରିଦେଇପାରିବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ, ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁ ଶ୍ରେଣୀର ହୋମୱାର୍କ କରିଦେଇପାରିବ ଚାଟ୍ ଜିପିଟି। ଏହା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ତିଆରି କରିଦେଇପାରେ, ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ଅନ୍ୟପଟେ ଏହା ନୂଆ ଆଇଡିଆ ବା ପରାମର୍ଶ ମଧ୍ୟ ଆପଣଙ୍କୁ ଦେଇପାରେ। ଆପଣ ଯଦି ଭାବନ୍ତୁ ଗୋଟିଏ ଚାହୁଁଛନ୍ତି ବିଜନେସ୍ ଆଇଡିଆ ଜାଣିବା ପାଇଁ, ତେବେ ଆପଣ ଲେଖିପାରିବେ, ସେ ଆପଣଙ୍କୁ ବିଜନେସ୍ ଆଇଡିଆ ମଧ୍ୟ ଦେଇଦେବ। ସମାନ ପ୍ରଶ୍ନକୁ ବାରମ୍ବାର ପଚାରିଲେ ଭିନ୍ନ ଢଙ୍ଗରେ ଉତ୍ତର ଆସେ। ଆପଣ ଗୋଟିଏ ପ୍ରଶ୍ନକୁ ଗୋଟିଏ ଥର ଲେଖିଲେ, ତାପରେ ଲେଖିଲା ବେଳକୁ ଅନ୍ୟ ଷ୍ଟାଇଲରେ ଆସିବ, ଆଉ ଗୋଟିଏ ମୋବାଇଲରେ ଲେଖିଲା ବେଳକୁ ଆଉ ଗୋଟିଏ ଷ୍ଟାଇଲରେ ଆସିବ, ଆପଣଙ୍କୁ କପି ଭଳି ଲାଗିବ ନାହିଁ। କିଛି ସମୟ ମଧ୍ୟରେ ଭିଡ଼ିଓ ମଧ୍ୟ ତିଆରି କରିଦେଇପାରିବ। ଆପଣ କେବଳ ଫୋନରେ କହିବେ, ଭିଡ଼ିଓ ଏଇ ବିଷୟରେ ତିଆରି କରିଦିଅନ୍ତୁ, ଚାଟ୍ ଜିପିଟି ଆପଣଙ୍କୁ ତିଆରି କରିଦେଇଦେବ। ଏହାକୁ ପିଲାମାନେ ହୋମୱାର୍କ କରିବାରେ ମଧ୍ୟ ବ୍ୟବହାର କଲେଣି ଏବେ। ଦର୍ଶକ ବନ୍ଧୁ, ଏହି ସମୟରେ ଲେଟର, ଆପ୍ଲିକେସନ, ଅଫିସିଆଲ କାଗଜପତ୍ରର ସବୁ ଲେଖା ଲେଖି ଦଉଛି ଚାଟ୍ ଜିପିଟି, ଯାହାକି ଭଲ କଥା ନା ଖରାପ କଥା ତାକୁ ନେଇ ତର୍ଜମା କରିବାର ଆବଶ୍ୟକତା ମଧ୍ୟ ରହିଛି। ଏହି ସମୟରେ ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆମେ ଚାଟ୍ ଜିପିଟିର କଥା କହୁଛୁ, ଏହା ଭବିଷ୍ୟତରେ ଲୋକଙ୍କୁ ମୂର୍ଖ କରିଦେବ କି, ଏ କଥା ମଧ୍ୟ ମୋ ମନକୁ ଆସୁଛି।
ମଣିଷଙ୍କ ସୃଜନଶୀଳତାକୁ କମାଇ ଦେଉଛି ଚାଟ୍ ଜିପିଟି। ମଣିଷ ପରିଶ୍ରମ କରିବା ଭବିଷ୍ୟତରେ ବନ୍ଦ କରିଦେବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ପିଲାଙ୍କ ବୌଦ୍ଧିକ ଶକ୍ତି ହ୍ରାସ ପାଇବ, ପିଲାମାନେ ଆଉ ମୁଣ୍ଡ ଖଟାଇବେ ନାହିଁ। ଭୁଲ ଉତ୍ତର ଉପରେ ବିଶ୍ୱାସ ବଢ଼ିବ, କିଛି ଭୁଲ ବି ଏଥିରେ ଥାଇପାରେ। ମଣିଷର ଜ୍ଞାନ ହ୍ରାସ ପାଇବ, ଏ ପ୍ରକାର କଥା ମଧ୍ୟ ଅନେକ ଲୋକ କହିଲେଣି। ଆମେରିକାରେ ଚାଟ୍ ଜିପିଟି ଦେଖି ଗୋଟିଏ ଝିଅ ବହି ଲେଖିଦେଇଛି ଏବଂ ପୁରସ୍କାର ମଧ୍ୟ ପାଇଯାଇଛି। ପରେ ତଥ୍ୟ ଜାଣିବା ପରେ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଛି। ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ନ୍ୟୁୟର୍କରେ ପିଲାମାନେ ଚାଟ୍ ଜିପିଟି ଦେଖି ହୋମୱାର୍କ କରୁଥିବାରୁ ଏହାକୁ ସେଠାରେ ବ୍ୟାନ୍ କରିଦିଆଯାଇଛି କିଛି ବର୍ଷ ପାଇଁ। ବାକ୍ୟ ଓ ଶବ୍ଦ ସହ ଖେଳୁଥିବା ସାମ୍ବାଦିକଙ୍କର ଭବିଷ୍ୟତରେ ଏହା ଚାକିରି ନେଇଯାଇପାରେ। ଆମେ ବାକ୍ୟ ଏବଂ ଶବ୍ଦରେ ଖେଳୁଛୁ, ଆମ କାମ ଯଦି ଏ ଆପ୍ କରିଦେବ, ଆମକୁ ମଧ୍ୟ କମ୍ପାନୀ ବାହାର କରିଦେଇପାରେ। ଏହା ଅନେକ ସମସ୍ୟାର ମୂଳ ଉତ୍ସ ପାଲଟିପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ଚାଟ୍ ଜିପିଟିକୁ ମୁଁ ଆମ ଅଫିସରେ ମୋ ଫୋନରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥିଲି ଏବଂ ମୋତେ କ'ଣ ସବୁ ଉତ୍ତର ମିଳିଥିଲା, କେମିତି ସବୁ ଉତ୍ତର ମିଳିଥିଲା, ତା ଆପଣ ଭିଜୁଆଲ ମାଧ୍ୟମରେ କିଛି ସମୟରେ ଦେଖିପାରିବେ। ମୋ ନିଜ ଫୋନରେ ମୁଁ କ'ଣ ଟାଇପ୍ କରୁଥିଲି ଏବଂ କ'ଣ ଲେଖା ଆସୁଥିଲା, ସେ ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଭିଜୁଆଲ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଏହି ସମୟରେ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି, ତା ମୋରି ମୋବାଇଲ ଅଟେ। ମୁଁ ଲେଖୁଛି ଯେ "Write about Independence Day"। ତା ସମ୍ପୂର୍ଣ୍ଣ ଗୋଟିଏ ଏସେ ଲେଖିଲା ଭଳି ଲେଖିଦେଉଛି। ଆପଣ ଟିଭି ସ୍କ୍ରିନରେ ସେ ଚିତ୍ର ଦେଖିପାରୁଛନ୍ତି। ମୁଁ ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ ଲେଖିବା ପାଇଁ ଇନଷ୍ଟ୍ରକ୍ସନ ଦେଉଛି। ଏହି ସମୟରେ ଏହି ଆପ୍ଟି ବା ଏହି ଚାଟ୍ ଜିପିଟି ସେ ବିଷୟରେ ସମସ୍ତ ସୂଚନା କିଛି ସମୟ ମଧ୍ୟରେ ଦେଇଦେଉଛି। ଆପଣ ଦେଖିପାରୁଛନ୍ତି, ଯେପରି କୌଣସି ଖାତାରେ ଆପଣ ଏସେ ଲେଖନ୍ତି, ଠିକ୍ ସେହିଭଳି ଅନେକ ସୂଚନା ଅତି ସୁନ୍ଦର ଭାବରେ, ସଂକ୍ଷିପ୍ତ ଭାବରେ ଦେଇଦେଉଛି। ଗୁଗୁଲ ଭଳି ଆପଣଙ୍କୁ ଏକାଧିକ ଉତ୍ତର ଦେଉନାହିଁ, ସେଇଥିପାଇଁ ଆପଣଙ୍କ ପାଇଁ ସହଜ ହେଇଯାଉଛି। ମୁଁ ଯେତେବେଳେ ଲେଖୁଛି ଯେ ରସଗୋଲା କାହାର, ଯେ "Rasgulla belongs to which state", ତାହା ଲେଖୁଛି ଯେ ରସଗୋଲା ଓଡ଼ିଶାର ବୋଲି। ଏ କଥା ମଧ୍ୟ ମୋତେ ଖୁସି ଦେଉଛି। ଏହି ସମୟରେ "Write a essay on 75th Independence Day" ବୋଲି ମୁଁ ଲେଖୁଛି। ଏହି ସମୟରେ ଏହାର ଉତ୍ତର ମଧ୍ୟ ଅତି ସହଜରେ, ଅତି ସୁନ୍ଦର ଭାବରେ, ଅତି ସଂକ୍ଷିପ୍ତ ଭାବରେ ପରୀକ୍ଷାରେ ଲେଖିଲା ଭଳି ଏହି ଆପ୍ଟି ଲେଖିଦେଉଛି। ଏହା ମଧ୍ୟ ମୋତେ ଆଶ୍ଚର୍ଯ୍ୟ କରିଥିଲା ଏବଂ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ। ଏବଂ ଅନେକ ଲୋକ ଭାବୁଥିବେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଆମେ ଜାଣିଛୁ, କିନ୍ତୁ ଓଡ଼ିଶାର ଲୋକମାନଙ୍କ ପାଇଁ, ଯେଉଁମାନେ ଅଧିକ ଏ ବିଷୟରେ ଜାଣିନାହାନ୍ତି, ତାଙ୍କ ପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ଭବିଷ୍ୟତରେ ଅନେକ କିଛି କାର୍ଯ୍ୟକୁ, ଯଦି ଆମେ କହିବା, ମଣିଷଙ୍କର ଆବଶ୍ୟକତାକୁ ମଧ୍ୟ କମେଇ ଦେଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ବାଙ୍ଗାଲୋରରୁ ଯୋଡ଼ି ହୋଇଯାଇଛନ୍ତି ଅଭିଜିତ ମିଶ୍ର ରହିଛନ୍ତି, ଇଞ୍ଜିନିୟର ଅଟନ୍ତି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଅଧିକ ଜ୍ଞାନ ମଧ୍ୟ ରଖନ୍ତି। ଅଭିଜିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସମୟରେ ଏଇ ଆପ୍ଟି ବା ଇଣ୍ଟେଲିଜେନ୍ସ ଆପ୍ଟି ସବୁ ପ୍ରଶ୍ନର ଉତ୍ତର ଦେଇ ଦେଉଛି, ଆପଣଙ୍କୁ କ'ଣ ଲାଗୁଛି, ଭବିଷ୍ୟତରେ ଆଉ ଚାକିରି ବାକିରି ବେଶୀ ଲୋକଙ୍କୁ ଦେବା ପାଇଁ ପଡ଼ିବନି ବୋଧ ହୁଏ, ଅଭିଜିତ?
ଧନ୍ୟବାଦ ମାନସ। ନାଇଁ, ଠିକ କଥା କହିଲ ଯେ ଚାଟ୍ ଜିପିଟି ଏଇଭଳି ଅସୁବିଧା କରିପାରେ, ଭବିଷ୍ୟତରେ ଚାକିରି ନ ରହିପାରେ। ଚାଟ୍ ଜିପିଟି ମୁଁ ଯଦି କନସେପ୍ଟଟା ବୁଝେଇବାକୁ ଚାହିଁବି, ସେଟା ଏମିତି ଜିନିଷ ଯେ ତା ପାଇଁ ବି କୋଡ ଲେଖାଯାଉଛି ଆଣ୍ଡ ଚାଟ୍ ଜିପିଟି ଜରିଆରେ ଆମର ବହୁତ ଗୁଡେ କୋଡ ବି ମନକୁ ଲେଖି ହେଇଯାଉଛି। ଆପଣ କୋଡ ଲେଖୁଛନ୍ତି, ତା ଜରିଆରେ କୋଡ ବି ମନକୁ ଲେଖି ହେଇଯାଉଛି। ତ ସେ ଡେଭଲପର ମାନଙ୍କ ଜବ, ଇଣ୍ଡିଆରେ ମ୍ୟାକ୍ସିମମ୍ ଜବ ଏବେ ବାଙ୍ଗାଲୋର ହଉ, ଚେନ୍ନାଇ ହଉ, ହାଇଦ୍ରାବାଦ ହଉ, ମ୍ୟାକ୍ସିମମ୍ ଜବ ହଉଛି କୋଡର ମାନଙ୍କ, ଡେଭଲପର ମାନଙ୍କର। ତାଙ୍କ ଜବ ବି ରିସ୍କରେ ଅଛି। କିନ୍ତୁ ସେଇ ସବୁ ସତ୍ତ୍ୱେ ବି ଆମେ କହିପାରିବାନି ଯେ ସବୁ ଜବ ଗୁଡାକ ଏ ରିପ୍ଲେସ କରିଦବ, because ସବୁ ଜିନିଷ ଚଳେଇବା ପାଇଁ ଆମକୁ ଲୋକ ଦରକାର। ବହୁତ ଗୁଡେ ମେସିନ ଏଇ ଦୁନିଆରେ ଆସିଲାଣି ଯେ କି ଇଜି କରିଦବ ସବୁ, କିନ୍ତୁ ସବୁ ଯାଉନି ଜବ। ତ କିଛିଟା ମାତ୍ରାରେ କମିଯିବ ଜବ, ବହୁତ ଗୁଡେ କମିଯିବ, କିନ୍ତୁ ଗୋଟେ ଡୋର ବନ୍ଦ ହେଲେ ଆଉ ବହୁତ ଗୁଡେ ମଲ୍ଟିପଲ ଡୋର ଓପନ ହେଇଯାଏ। ତ ସେଇଟା ଏଇଟା ଆହୁରି
ଅଭିଜିତ, ମୋ ମନରେ ଅନେକ ପ୍ରକାର ପ୍ରଶ୍ନ ଆସୁଛି। ଯେଉଁ ସମୟରେ ଆମେ ଆପ୍ଲିକେସନର କଥା କହୁଛୁ, ସେଇ ସମୟରେ ଗୋଟିଏ କଥା ଆମ ମନରେ ମଧ୍ୟ ସାଧାରଣ ଭାବରେ ଆସୁଛି, ଲେଟର, ଆପ୍ଲିକେସନ, ଅଫିସିଆଲ ଲେଟର ଯାହା ଲେଖିଲେ ଇଏ ଲେଖିଦେଉଛି। ମଣିଷ ତାହେଲେ ଆଉ ଟାଇପ ରାଇଟର ବା ଟାଇପିଂର କିଛି ଆବଶ୍ୟକତା ନାହିଁ। ଏଥିରେ କୌଣସି ପ୍ରକାର ବୋଧେ ସନ୍ଦେହ ନୁହେଁ, ଆସିବନି ବୋଧ ହୁଏ।
ଲେଖି ଦଉଛି, କିନ୍ତୁ ତା ଦେହରେ ବହୁତ ଗୁଡେ ଭୁଲ ରହୁଛି। ଆପଣ ଯଦି ଏଇଟା ଇଭାଲୁଏସନ ପାଇଁ ନେବେ, ସବୁ ନେବେ, ସେଇଟା ବି ପ୍ରୁଭ ହେଇଛି। ଗୋଟେ କମ୍ପାନୀ ଅଛି ଷ୍ଟାକ୍ ଓଭରଫ୍ଲୋ। ସେଇ କମ୍ପାନୀକୁ ସମସ୍ତେ ତା ୱେବସାଇଟ ରୁ ଯାଇକି ଲୋକମାନେ କୋଡ ଲେଖନ୍ତି, ଡେଭଲପର ମାନେ ସବୁ କୋଡ ମାନେ ହେଲ୍ପ ନିଅନ୍ତି ତା ଦେହରୁ। ସିଏ ଏଇ ଜିପିଟି ଚେଷ୍ଟା କରିଥିଲା ଇମ୍ପ୍ଲିମେଣ୍ଟ କରିବା ପାଇଁ, ବଟ୍ ତାପରେ ନିଜେ ଡିସକାର୍ଡ କଲା। ତ ଏମିତି କମ୍ପାନୀ ମାନେ ରିଜେକ୍ଟ ବି କରୁଛନ୍ତି, because ବହୁତ ଗୁଡେ ଭୁଲ ଓପିନିଅନ ଆସୁଛି ଚାଟ୍ ଜିପିଟିରୁ। ଫ୍ୟୁଚର ଏଇଟା ହେଇପାରେ, କିନ୍ତୁ ଏବେ ନାହିଁ। ମାନେ ନେକ୍ସଟ 20 ବର୍ଷ, 25 ବର୍ଷରେ ବହୁତ ଷ୍ଟ୍ରେଙ୍ଗଥେନ ହେଇଯିବ, because ଆପଣ ୟା ଫୁଲ ଫର୍ମ କହିଲେ ନା, ପ୍ରି ଟ୍ରେଣ୍ଡ ଏଇଟା ଟ୍ରାନ୍ସଫର୍ମର। ତ ଟ୍ରେନିଂ ଦବା ପାଇଁ ସେତିକି ମାତ୍ରାର ଡାଟା ଦରକାର, ଯୋଉଟା ଏବେ ହେଇନି। ଭବିଷ୍ୟତରେ ହେଇପାରେ, ରିପ୍ଲେସ କରିପାରେ ସବୁ।
ଅଭିଜିତ, ମୁଁ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି ଏ ବିଷୟରେ। ଚାଟ୍ ଜିପିଟିକୁ ଆମେ ଯେତେବେଳେ ଦେଖୁଛୁ, ଆମ ମନ ଯାହା ଲେଖିଲା ବା ଯାହା ଲାଗିଲା ଆମେ ଲେଖୁଛୁ, ସେ ତାର ଉତ୍ତର ଅତି ସଂକ୍ଷିପ୍ତରେ ଦେଇଦେଉଛି। ପିଲାମାନେ ହୋମୱାର୍କ ଏଥିରୁ ଲେଖିକିରି ନେଇଯାଉଛନ୍ତି, ଏସେ ଲେଖିକିରି ନେଇଯାଉଛନ୍ତି। ଏହି ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଚାଟ୍ ଜିପିଟି କ'ଣ ଭବିଷ୍ୟତରେ ଆମେରିକାର ନ୍ୟୁୟର୍କ ସହର ଭଳି ଅନେକ ସହରରେ ବ୍ୟାନ୍ କରିଦିଆଯିବ? କାରଣ ଏଥିରେ ପ୍ଲାଗରିଜିମର ଇସ୍ୟୁ ଆସୁନି, ଯେତେ ଥର ଆପଣ ଲେଖୁଛନ୍ତି ସେତେ ପ୍ରକାରରେ ସେ ଲେଖିକିରି ଦଉଛି।
ନାଇଁ, ପ୍ଲାଜିଆରିଜମ ର ଇସ୍ୟୁ ଆସିପାରେ। ମାନେ ଛୋଟ ସ୍କେଲରେ ଆମେ ସେମିତି କହିପାରିବାନି। ଯେତେବେଳେ ଗୋଟେ ଲାର୍ଜ ସ୍କେଲରେ ଏଇଟା ଯଦି ଟେଷ୍ଟ ହବ, ତ ଜଣା ପଡିବ ସେତିକି ଷ୍ଟ୍ରଙ୍ଗ ହେଇନି ଏ ଟେକ୍ନୋଲୋଜି। ମାନେ ଆପଣ ଯଦି କଲେ ସେଇଟା ଆପଣଙ୍କୁ ନେକ୍ସଟ ଟାଇମ ଆପଣଙ୍କ ସିଷ୍ଟମରେ ସେଇଟା ଅଲଗା ରେଜଲ୍ଟ ଦେଇପାରେ, କିନ୍ତୁ ଆଉ କାହା ସିଷ୍ଟମରେ ସେଇଟା ସେମ ରେଜଲ୍ଟ ଆସିପାରେ। ତ ପ୍ଲାଜିଆରିଜମ ଇସ୍ୟୁ ସେଇଠି ଆସିବ। ପ୍ଲାଜିଆରିଜମ ର ଯୋଉ ସଫ୍ଟୱେର ଅଛି, ସେମାନେ ତାକୁ ଫାଇଣ୍ଡ ଆଉଟ କରିପାରିବେ। ତ ସ୍କୁଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ ମାନଙ୍କୁ ଆହୁରି ଷ୍ଟ୍ରଙ୍ଗ ହବାକୁ ପଡିବ ତାଙ୍କ ଇଭାଲୁଏସନ କ୍ରାଇଟେରିଆ।
ନିହାତି ଭାବରେ ଅଭିଜିତ, ଆମ ପାଖରେ ସମୟ କମ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିକ ଡେଭଲପ ହେଇନାହିଁ, କିନ୍ତୁ ଯଦି ଡେଭଲପ ହୁଏ ମଣିଷ ସମାଜ ପ୍ରତି ଗୋଟେ ଛୋଟିଆ ବିପଦ ହେଇପାରେ ବୋଲି ମୁଁ ଭାବୁଛି ବା ଚିନ୍ତା କରୁଛି। ପରବର୍ତ୍ତୀ ସମୟରେ ଏହାକୁ ନେଇ ଅଧିକ ମଧ୍ୟ ଆମେ ଆଲୋଚନା କରିବା। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଚାଟ୍ ଜିପିଟି ବିଷୟରେ ଅଧିକ କିଛି ସୂଚନା ଦେଲେ।